ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଏହା ପୂର୍ବରୁ ଆମେ ନବମ ଶ୍ରେଣୀର ଇତିହାସର ଯେଉଁ ପ୍ରଥମ ଅଧ୍ୟାୟ ଥିଲା, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ତାହାର ପ୍ରଥମ ପାଠ ଏସିଆ ଏବଂ ଆଫ୍ରିକାର ଯେଉଁ ଉପନିବେଶବାଦ ବିଷୟରେ ଆଲୋଚନା କରିଥିଲୁ। ପାର୍ଟ 2 ଭିଡ଼ିଓରେ ଆମେ କିଛି କାରଣ ହେତୁ ସେ ଭିଡ଼ିଓଟି କଟିଯାଇଥିଲା, ତ ସେଥିପାଇଁ ଆମକୁ ପାର୍ଟ 3 ଭିଡ଼ିଓ ମଧ୍ୟ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିଲା। ତ ଆଜି ଆମେ ସେଇ ଭିଡ଼ିଓଟି ନେଇ ଆସିଛୁ। ତ ଦେଖିବା ଆମେ ଆଜି ଏଇ ପାର୍ଟ 3 ଭିଡ଼ିଓଟିରେ କ'ଣ ରହିଛି ଇତିହାସ ବିଷୟରେ। ସେଇ ପ୍ରଥମ ପାଠ ରହି ଆମେ ବିଷୟଟିକୁ ଆଲୋଚନା କରିବା। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଟପିକ୍, କାରଣ ଏଠି ଆଫ୍ରିକା ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଆଫ୍ରିକା କ'ଣ କହିଛି ଏଠି ନା, ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର। ତାହେଲେ ପଶ୍ଚିମ ଆଫ୍ରିକାରେ କିପରି ଭାବରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ହେଇଥିଲା ପଶ୍ଚିମ ଆଫ୍ରିକାରେ? ମନେ ରଖ ପିଲାମାନେ, ପଶ୍ଚିମ ଆଫ୍ରିକା ଯେଉଁ ରହିଛି ସେଠାରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର କିପରି ଭାବରେ ସେ କରିଥିଲା, ତା ବିଷୟରେ ଆମେ ଏଠାରେ ଜାଣିବା। ତାହେଲେ ଆମେ ଦେଖିବା କ'ଣ କହିଛି। କଙ୍ଗୋର ଯେ ଇଏ ଥିଲେ, କ'ଣ ଥିଲେ? କଙ୍ଗୋ ନଦୀର ଉତ୍ତରରେ ଥିବା ପୂର୍ବ ଅଞ୍ଚଳକୁ ଫ୍ରାନ୍ସ ଅଧିକାର କଲା। ତାହେଲେ କଙ୍ଗୋ ନଦୀର ଯେଉଁ ଉତ୍ତରରେ ଥିବା ଫ୍ରାନ୍ସ ଅଞ୍ଚଳ ଥିଲା, ଫ୍ରାନ୍ସର ଯେଉଁ ଅଞ୍ଚଳଟି ଥିଲା, ସେ ଅଞ୍ଚଳକୁ ତାହେଲେ ଅଧିକାର କଲା ଏବଂ ଏହା ଫରାସୀ କଙ୍ଗୋ ଭାବେ ପରିଚିତ ହେଲା। ତାହାର ନାଁ ଦେଇ ଦିଆଗଲା ଫରାସୀ କଙ୍ଗୋ। ଠିକ୍ ଅଛି। ପୂର୍ବରୁ ଆଫ୍ରିକାର ପଶ୍ଚିମ ଉପକୂଳରେ ଫ୍ରାନ୍ସର ସେନେଗାଲ ଅଧିକାର କରିଥିଲା। ତାହେଲେ ପୂର୍ବରୁ ଆଫ୍ରିକାର ପଶ୍ଚିମ ଉପକୂଳରେ ଫ୍ରାନ୍ସ ତାହେଲେ କ'ଣ କରିଥିଲା ନା, ସେନେଗାଲ ତାହେଲେ ଗୋଟେ ସ୍ଥାନ ଥିଲା, ସେଇ ସ୍ଥାନଟିକୁ ତାହେଲେ ଫ୍ରାନ୍ସ ଅଧିକାର କରିନେଇଥିଲା। ପରେ ପରେ ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସ ତାର ସାମ୍ରାଜ୍ୟ ବିସ୍ତାର କରି, ତାହେଲେ ଫ୍ରାନ୍ସ କ'ଣ କଲା ନା, ପଶ୍ଚିମ କାହାର ନା ଆମର ଯେଉଁ ଆଫ୍ରିକାର ତାର ପଶ୍ଚିମ ଆଡ଼ରେ ଯେଉଁ ଯେତେ ସବୁ ଥିଲା ରାଜ୍ୟ, ସେଥିରେ ସେ ତାର ସାମ୍ରାଜ୍ୟ ବିସ୍ତାର କରିଥିଲା। ଯେପରିକି ଦେଖ, କ୍ୱେଶ୍ଚନ୍ ତୁମର ଏପରି ଭାବରେ ଆସିପାରେ ଯେ ପୂର୍ବ ଆଫ୍ରିକା ତ ଯେତେ ସବୁ ଅଧିକାର କଲା ସ୍ଥାନ, ତାପରେ ପଶ୍ଚିମ ଆଫ୍ରିକାରେ ଆମର କେଉଁ କେଉଁ ଦେଶ ଅଞ୍ଚଳ ଗୁଡ଼ିକୁ ଫ୍ରାନ୍ସ ଅଧିକାର କରିନେଇଥିଲା ଲେଖ। ତ ତାହେଲେ ତୁମେମାନେ ଲେଖିବ ସେଠି ସେନେଗାଲ, ଫରାସୀ ଗିନି, ଆଇଭରି ଉପକୂଳ, ଦାହୋମେ, ମୌରିତନିଆ, ଫରାସୀ ସୁଦାନ, ଉପର ଭୋଲ୍ଟା ଓ ନାଇଜର ଅଞ୍ଚଳ ଗୁଡ଼ିକ ଅଧିକାର କରିଥିଲା। ଦେଖ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ଆସିବ, ଖାତାରେ ଲେଖି ରଖ। ଠିକ୍ ଅଛି। ନୋଟ୍ ବି ଆମେ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରୁ, ତ ସେଥିପାଇଁ ପିଲାମାନେ ନୋଟ୍ ମାନେ କ'ଣ, ଯେତେବେଳେ ଆମେ ପଢ଼େଇବା ସେତେବେଳେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ କହିଦେଉଛି, ସେଗୁଡ଼ିକ ତୁମେମାନେ ଖାତାରେ ନିହାତି ଭାବରେ ଲେଖ। ଏବଂ ମୁଁ ସବୁବେଳେ କହୁଛି ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ, କାରଣ ଆମେ ସେଥିରେ କ୍ୱେଶ୍ଚନ୍ କେଉଁ ଗୁଡ଼ିକ କିପରି ଭାବରେ ପଡ଼ିବ ତାହା ମଧ୍ୟ କହୁଛୁ। ଠିକ୍ ଅଛି। ତାହେଲେ ଦେଖ, ତାପରେ ନେକ୍ସଟ କ'ଣ ରହିଥିଲା ନା ଜର୍ମାନୀର କ୍ଷତି। ଜର୍ମାନୀର କ୍ଷତି କ'ଣ ହେଇଥିଲା ଦେଖିବା। 1880 ମସିହା ପରେ ଜର୍ମାନୀ ପ୍ରଥମ ପଶ୍ଚିମ ଉପକୂଳରେ ଟଗଲାଣ୍ଡ ଅଧିକାର କଲା। ତାହେଲେ 1880 ମସିହାରେ ତାହେଲେ ଟଗଲାଣ୍ଡ ଯେଉଁ ଥିଲା, ଟଗଲାଣ୍ଡକୁ ତାହେଲେ ଅଧିକାର କଲା କିଏ? ଜର୍ମାନୀ। ପରେ ପରେ ଦକ୍ଷିଣ ଦିଗରେ ମାଡ଼ି ଯାଇଥିବା କାମେରୁନ୍ ଅଧିକାର କଲା। ତାହେଲେ କାମେରୁନ୍କୁ ମଧ୍ୟ ଅଧିକାର କରିନେଇଥିଲା। ଠିକ୍ ଅଛି। ଜର୍ମାନୀ ମାନେ କ୍ରମେ ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ପ୍ରତିଷ୍ଠିତ ହେଲେ। ତାହେଲେ ପରେ ପରେ ଦକ୍ଷିଣ ଆଫ୍ରିକା ପ୍ରତିଷ୍ଠିତ ହେଲେ, ତାହେଲେ ମାନେ ସେଇ ଜାଗାରେ ଯାଇ ରହିଲେ ସେମାନେ। ପର୍ତ୍ତୁଗୀଜ ଉପନିବେଶ ଆଙ୍ଗୋଲା ଓ ମୋଜାମ୍ବିକକୁ ଇଂଲଣ୍ଡ ଓ ଜର୍ମାନୀ ନିଜ ଭିତରେ ବାଣ୍ଟି ନେବାକୁ ରାଜି ଥିଲେ, କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ପରାଜୟ ପରେ ଏହାର ଉପନିବେଶ ଗୁଡ଼ିକ ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା। ଟଗଲାଣ୍ଡ ଓ କାମେରୁନ୍ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଭାଗ କରାଗଲା ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। ଆଫ୍ରିକାର ପଶ୍ଚିମ ଉପକୂଳରେ ରିଓ ଓ ଡିଓର ଏହା ରିଓ ମୁନି ଓ ଫର୍ନାଣ୍ଡୋପୋ ଠାରେ ସ୍ପେନ୍ର ଦୁଇଟି ଉପନିବେଶ ଥିଲା। ତାହେଲେ କେଉଁ ଜାଗାରେ କ'ଣ କ'ଣ ତାହେଲେ ଉପନିବେଶ ଗୁଡ଼ିକ ଥିଲା ନିହାତି ଭାବରେ ମନେ ରଖିବ ପିଲାମାନେ, ଖାତାରେ ଲେଖି ରଖ ଚାହିଁଲେ ହେଲା। ତାପରେ ଆଙ୍ଗୋଲା ଓ ପର୍ତ୍ତୁଗୀଜ, ଆଙ୍ଗୋଲା ଓ ପର୍ତ୍ତୁଗୀଜ ଯେଉଁ ଥିଲା, ଗିନିର ମୂଲ୍ୟବାନ ଅଞ୍ଚଳକୁ ପର୍ତ୍ତୁଗାଲ ଅଧିକାର କଲା। ତାହେଲେ ଗିନି ଯେଉଁ ସ୍ଥାନ ଥିଲା, ସେ ଗିନିର ମୂଲ୍ୟବାନ କିଛି ଅଞ୍ଚଳ ଗୁଡ଼ିକ ଥିଲା, ସେଗୁଡ଼ିକୁ ସେ ଅଧିକାର କରିନେଲା ଏବଂ କେବଳ ଲାଇବେରିଆ ବ୍ୟତୀତ ସମଗ୍ର ପଶ୍ଚିମ ଆଫ୍ରିକା ୟୁରୋପମାନଙ୍କ ମଧ୍ୟରେ ଭାଗ ହୋଇଥିଲା। ଲାଇବେରିଆକୁ ଛାଡ଼ି ଦେଇ ଯେତେ ସବୁ ରହିଥିଲା ସ୍ଥାନ ଗୁଡ଼ିକ ୟୁରୋପର, ସେଗୁଡ଼ିକ ଭାଗ ହୋଇଥିଲା। ଏବଂ ଆମେରିକାକୁ ମୁକ୍ତ ହୋଇଥିବା ଦାସମାନେ ଲାଇବେରିଆର ବସତି ସ୍ଥାପନ କଲେ। ତାହେଲେ ଆମେରିକାର ଯେଉଁ ମୁକ୍ତ ହୋଇଥିଲେ ଦାସମାନେ, ଦାସମାନଙ୍କୁ ଯେଉଁ ବିକ୍ରି କରାହେଉଥିଲା, ତ ସେ ଦାସମାନେ ଯେତେବେଳେ ତାଙ୍କୁ ଛାଡ଼ି ଦିଆଗଲା, ସେମାନେ ଯାଇ ଲାଇବେରିଆରେ ରହିଲେ।
ପ୍ରବାସୀ ଡଚ୍ମାନଙ୍କ ଦ୍ୱାରା ନୂତନ ରାଜ୍ୟ ସ୍ଥାପନ। ତାହେଲେ ପ୍ରବାସୀ ଯେଉଁ ଡଚ୍ ମାନେ ଥିଲେ, ସେ ଡଚ୍ମାନଙ୍କ ଦ୍ୱାରା କିପରି ଭାବରେ ନୂତନ ରାଜ୍ୟ ସ୍ଥାପନ ହୋଇଥିଲା, ତାହା ବିଷୟରେ ବର୍ତ୍ତମାନ ଜାଣିବା। ଡଚ୍ମାନଙ୍କ ବିଷୟରେ ପିଲାମାନେ ମନେ ରଖ, ଠିକ୍ ଅଛି। ଦକ୍ଷିଣ ଆଫ୍ରିକାରେ ଡଚ୍ମାନେ ପ୍ରତିଷ୍ଠା କରିଥିବା କେପ୍ କଲୋନୀକୁ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡ ଅଧିକାର କରିନେଲା। ତାହେଲେ ଇଂଲଣ୍ଡ ଅଧିକାର କରିନେଲା। ଯେଉଁ ଡଚ୍ ମାନେ ଯେଉଁ ଊନବିଂଶ ଶତାବ୍ଦୀରେ ତାଙ୍କର ଯେଉଁ କେପ୍ କଲୋନୀ ତିଆରି କରିଥିଲେ, କେଉଁ କଲୋନୀ ତିଆରି କରିଥିଲେ? ଦେଖ ପିଲାମାନେ ମନେ, ଡଚ୍ ମାନେ କେଉଁ କଲୋନୀ ପ୍ରତିଷ୍ଠା କରିଥିଲା ଯଦି କ୍ୱେଶ୍ଚନ୍ ଆସିଲା, ତୁମେ ଲେଖିବ କେପ୍ କଲୋନୀ, ଠିକ୍ ଅଛି। କେଉଁ କଲୋନୀ? କେପ୍ କଲୋନୀ। ତ ତାହାକୁ କେଉଁମାନେ ନେଇଗଲେ ନା ଇଂଲଣ୍ଡ ଅଧିକାର କରିନେଲା ଏବଂ ବୟର ଭାବରେ ପରିଚିତ ପ୍ରବାସୀ ଡଚ୍ ଅଧିବାସୀମାନେ ଉତ୍ତର ଦିଗକୁ ଚାଲିଗଲେ। ତାହେଲେ କ୍ୱେଶ୍ଚନ୍ କୁହାଯିବ ଯେ ଯଦି ପଡ଼ିଲା କ୍ୱେଶ୍ଚନ୍ ଯେ କେପ୍ କଲୋନୀରେ ରହୁଥିବା ବୟର ଭାବରେ ପରିଚିତ ପ୍ରବାସୀମାନେ, ଡଚ୍ ଅଧିବାସୀମାନେ ଉତ୍ତର ଦିଗକୁ ଚାଲିଗଲେ, କେଉଁ ଦିଗକୁ ଚାଲିଗଲେ ଯଦି ପଚାରିଥିବ, ତାହେଲେ ଲେଖିବ ଉତ୍ତର ଦିଗକୁ। ସର୍ଟ କ୍ୱେଶ୍ଚନ୍। ସେଠାରେ ଅରେଞ୍ଜ ସ୍ୱାଧୀନ ରାଜ୍ୟ ଓ ଟ୍ରାନ୍ସଭାଲ ନାମରେ ଦୁଇଟି ରାଜ୍ୟ ସ୍ଥାପନ କଲେ। ତାହେଲେ କେଉଁ ଜାଗାରେ ଯାଇକି କଲେ ନା ଡଚ୍ ଅଧିବାସୀମାନେ ଯେଉଁ ଉତ୍ତର ଦିଗକୁ ଚାଲିଗଲେ, ସେ ଉତ୍ତର ଦିଗକୁ ଯାଇ ସେମାନେ ଗୋଟେ ଅରେଞ୍ଜ ସ୍ୱାଧୀନ ରାଜ୍ୟ ଓ ଟ୍ରାନ୍ସଭାଲ ନାମରେ ଦୁଇଟି ରାଜ୍ୟ ସ୍ଥାପନ କରିଥିଲେ ଡଚ୍ ମାନେ। ତାହେଲେ କେଉଁ ଦୁଇଟି ରାଜ୍ୟ ସ୍ଥାପନ କରିଥିଲେ ଯଦି ପଡ଼ିଲା, ତୁମେ ଲେଖିବ ଅରେଞ୍ଜ ଆଉ ଟ୍ରାନ୍ସଭାଲ, ଠିକ୍ ଅଛି। ପୁଣି କ'ଣ ହେଲା ନା 1950 ମସିହା ସୁଦ୍ଧା ଏହି ଦୁଇଟି ରାଜ୍ୟକୁ ବୟର ମାନେ ଶାସନ କରୁଥିଲେ। ତାହେଲେ 1950 ମସିହା ସୁଦ୍ଧା ତାହେଲେ ଏହି ଦୁଇଟି ରାଜ୍ୟ ଯେଉଁ ଥିଲା ଅରେଞ୍ଜ ଆଉ ଟ୍ରାନ୍ସଭାଲ, ତାହେଲେ ଏହାକୁ ତାହେଲେ କେଉଁମାନେ କରୁଥିଲେ ନା ବୟର ମାନେ ତାହେଲେ ଶାସନ କରୁଥିଲେ, ଯେଉଁ ସେମାନେ ଯାଇ ରହିଲେ ନା ସେ ଡଚ୍ ମାନେ, ଠିକ୍ ଅଛି। ତାହେଲେ ଏଠି ଜାଣିବା ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନଙ୍କ ଶାସନ, ଯେଉଁଟାକି ତୁମର 10 କ୍ଲାସ୍ରେ ମଧ୍ୟ ରହିଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି ପିଲାମାନେ, ଏଠୁ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ହେଲା। କାରଣ 10 କ୍ଲାସ୍ରେ ମଧ୍ୟ ତୁମର ଏଇ ବିଷୟଟି ରହିଅଛି, ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନଙ୍କ ଶାସନ। ସେଠି ତୁମ ଦେଇଛି ଗାନ୍ଧିଜୀ କିପରି ଭାବରେ ଯାଇକି ସେମାନଙ୍କର ସାହାଯ୍ୟ କରୁଥିଲେ, ଶ୍ୱେତାଙ୍ଗମାନେ ଯେଉଁ ଅତ୍ୟାଚାର କରୁଥିଲେ, ହେଲା, ଆମ ଭାରତୀୟ ଲୋକମାନେ ଯାଇକି ସେଠି କାମ କରୁଥିଲେ ଦକ୍ଷିଣ ଆଫ୍ରିକାରେ, ତ ସେମାନଙ୍କୁ କିପରି ଭାବରେ ଅତ୍ୟାଚାର କରୁଥିଲେ, ତାହା ବିଷୟରେ ଆମେ 10 କ୍ଲାସ୍ରେ ଆଲୋଚନା କରୁଛୁ। ଯେତେବେଳେ ତୁମମାନଙ୍କର ପିଲାମାନେ 10 କ୍ଲାସ୍ ହେଇଯିବ ନା, ସେତେବେଳେ ବି ମଧ୍ୟ ଏଇ ଚ୍ୟାନେଲଟିରେ ତୁମେମାନେ ରହିବ, କାରଣ ଆମେ 10 କ୍ଲାସ୍ର ଭିଡ଼ିଓ ମଧ୍ୟ ଏଇ ଚ୍ୟାନେଲଟିରେ ପଢ଼େଇଛୁ, ଠିକ୍ ଅଛି। ତ ତୁମେମାନେ ବର୍ତ୍ତମାନ ତ ତୁମମାନଙ୍କର 9 କ୍ଲାସ୍, ତ 9 କ୍ଲାସ୍ରେ ଧ୍ୟାନ ଦିଅ, ଠିକ୍ ଅଛି। 1870 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥନ୍ୟାସୀ ବ୍ୟକ୍ତି ଯେଉଁ ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କରି ଅତ୍ୟନ୍ତ ଧନୀ ହୋଇଗଲେ। ତାହେଲେ 1870 ମସିହାରେ ତାହେଲେ ଗୋଟେ ସେସିଲ୍ ରୋଡସ୍, ସେଇ ସେସିଲ୍ ରୋଡସ୍ ନାମକ ଜଣେ ଇଂରେଜ କ'ଣ କଲେ ନା ସେ ତାହେଲେ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କରିଥିଲେ ଏବଂ ସେଥିପାଇଁ ସେ ବହୁତ ଧନୀ ହୋଇଗଲେ। ତାପରେ ଏକ ଆଫ୍ରିକୀୟ, ତାହେଲେ ଯଦି କୁହାଯିବ ସୁନା ଓ ହୀରା ତାହେଲେ କେବେ ଖନନ କରାହେଇଥିଲା, କେବେ ଖନନ କରିଥିଲେ ସେ ସେସିଲ୍ ରୋଡସ୍ ନା ଲେଖିବ 1870 ମସିହାରେ, ହେଲା। ଏକ ଆଫ୍ରିକୀୟ ଉପନିବେଶକୁ ନିଜ ନାମ ଅନୁସାରେ ରୋଡେସିଆ ରଖିଲେ। ତାହେଲେ ରୋଡେସିଆ କିଏ ରଖିଥିଲେ ଯଦି ନାମ ରଖାଗଲା, ଯଦି କ୍ୱେଶ୍ଚନ୍ ପଡ଼ିଲା ରୋଡେସିଆ କାହା ନାଁରେ ଥିଲା ଏଟା ନା ରୋଡେସିଆ ଥିଲା ତୁମର ସେସିଲ୍ ରୋଡେସ୍ ନାମକ ନାଁରେ, ଠିକ୍ ଅଛି। ଇଂରେଜମାନେ ରୋଡେସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ ଓ ବସୁତଲାଣ୍ଡ ଅଧିକାର କଲେ। ଯେଉଁ ଇଂରେଜମାନେ ଯେତେବେଳେ ଆସିଲେ ସେତେବେଳେ ତାହେଲେ ଯେଉଁମାନେ ଆଫ୍ରିକାର କଥା କୁହାହେଉଛି, ଠିକ୍ ଅଛି, ସେମାନେ ଖାଲି ଭାରତରେ ନୁହେଁ ଆଫ୍ରିକାରେ ମଧ୍ୟ ସେମାନେ ଶାସନ କରିଛନ୍ତି। ତ ତାହେଲେ ଇଂରେଜମାନେ କ'ଣ କଲେ ନା ରୋଡେସ୍, ବେଚୁଆନାଲାଣ୍ଡ ଆଉ ସ୍ୱାଜିଲାଣ୍ଡ, ବସୁତଲାଣ୍ଡ ଏହିପରି ଭାବରେ ଯେଉଁ ସ୍ଥାନ ଗୁଡ଼ିକ ଥିଲା ସେଇ ସ୍ଥାନ ଗୁଡ଼ିକୁ ସେମାନେ ଅଧିକାର କରିନେଲେ ଏବଂ ଏହା ଅଳ୍ପ ଦିନ ପରେ ଦକ୍ଷିଣ ଆଫ୍ରିକାରେ ୟୁନିୟନ ଗଠିତ ହେଲା। ତାହେଲେ ସେମାନଙ୍କର ଗୋଟେ ୟୁନିୟନ ଗଠିତ ହୋଇଗଲା ଏବଂ ଏଥିରେ କେପ୍ ନାଟାଲ, ଟ୍ରାନ୍ସଭାଲ ଓ ଅରେଞ୍ଜ ରିଭର କଲୋନୀ ଅନ୍ତର୍ଭୁକ୍ତ ହେଲେ। ତାହେଲେ ଯେଇ ସ୍ଥାନ ଗୁଡ଼ିକର ମାନେ ଲୋକମାନେ ଯେଉଁମାନେ ଥିଲେ ସେଇମାନେ ଏଇ ଯେଉଁ ଆଫ୍ରିକା ୟୁନିୟନ ଗଠିତ ହେଲା ସେଇ ୟୁନିୟନରେ ମିଶିଲେ, ଠିକ୍ ଅଛି। ବୟର ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ, ବୟର ମାନେ ଦେଖ ଡଚ୍ ମାନେ ଯେଉଁ ବୟର ମାନେ ଯାଇକି ରହିଥିଲେ ନା, ତ ଅରେଞ୍ଜ ଆଉ ଯେଉଁଠି ରହିଥିଲେ ଆମେ ପଢ଼ିଥିଲୁ ପୂର୍ବରୁ। ତ ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀ ନେଇ ଦକ୍ଷିଣ ଆଫ୍ରିକାର ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗଙ୍କ ଦ୍ୱାରା ଶାସିତ ହେଲା ଏବଂ ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷିତ ହେଲା। ତାହେଲେ ଏହିପରି ଭାବରେ ତାର କାହାଣୀ ଥିଲା। ତ ବର୍ତ୍ତମାନ ଆମେ ଜାଣିବା ପୂର୍ବ ଆଫ୍ରିକାର ନିୟନ୍ତ୍ରଣ, ପୂର୍ବ ଆଫ୍ରିକାରେ କିପରି ଭାବରେ ଶାସନ ଚାଲିଥିଲା, ତାର ନିୟନ୍ତ୍ରଣ କିପରି ଭାବରେ ରହିଥିଲା, ତ ଆମେ ଏଠାରୁ ଜାଣିପାରିବା। ମୋଜାମ୍ବିକଙ୍କର ଏକ ଅଂଶ ପର୍ତ୍ତୁଗାଲ ଦ୍ୱାରା ଦଖଲ ହେବା ବ୍ୟତୀତ 1884 ମସିହା ପର୍ଯ୍ୟନ୍ତ ପୂର୍ବ ଆଫ୍ରିକା କୌଣସି ୟୁରୋପୀୟ ରାଷ୍ଟ୍ର ଦ୍ୱାରା ଅଧିକୃତ ହୋଇନଥିଲା। ସେହି ବର୍ଷ ଜର୍ମାନୀର କାର୍ଲପିଟ୍ରସ୍ ନାମକ ଜଣେ ବ୍ୟକ୍ତି ଏହି ଅଞ୍ଚଳକୁ ଜର୍ମାନୀର ସୁରକ୍ଷା ଅଧୀନରେ ରଖିବାକୁ ସ୍ଥାନୀୟ ଶାସକଙ୍କୁ ପ୍ରରୋଚିତ କରିଥିଲେ, ଠିକ୍ ଅଛି। ଫ୍ରାନ୍ସ ଓ ଇଂଲଣ୍ଡର ମଧ୍ୟ ଏହି ଅଞ୍ଚଳ ପ୍ରତି ଲୋଭ ଥିଲା। ଏକ ରାଜିନାମା ବଳରେ ଫ୍ରାନ୍ସ ମାଡାଗାସ୍କର ପାଇଲା ଏବଂ ପୂର୍ବ ଆଫ୍ରିକାକୁ ଜର୍ମାନୀ ଓ ଇଂଲଣ୍ଡ ମାଧ୍ୟମରେ ଭାଗ କରାଗଲା ଏବଂ ଜାଞ୍ଜିବାରର ଶାସକ ପୂର୍ବ ଆଫ୍ରିକା ତାଙ୍କର ସମ୍ପତ୍ତି ବୋଲି ଦାବି କରିବାରୁ ତାଙ୍କୁ ଉପକୂଳ ଅଞ୍ଚଳରେ ଏକ କରିଡର ଦିଆଗଲା ଏବଂ ଏହି କରିଡରର ଉତ୍ତରାର୍ଦ୍ଧ ଇଂରେଜମାନଙ୍କର, ଦକ୍ଷିଣାର୍ଦ୍ଧ ଜର୍ମାନୀମାନଙ୍କର କର୍ତ୍ତୃତ୍ୱରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଅଞ୍ଚଳ ଗୁଡ଼ିକ ଇଂଲଣ୍ଡ ଓ ଜର୍ମାନୀ ଦ୍ୱାରା ଅଧିଗତ ହେଲା। ଏବଂ 1890 ମସିହାରେ ଏକ ରାଜିନାମା ଗୋଟେ, 1890 ମସିହାରେ ଗୋଟେ ରାଜିନାମା ହେଇଥିଲା, ଯେଉଁଟାକି ଉଗାଣ୍ଡକୁ ଇଂଲଣ୍ଡକୁ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ଉଗାଣ୍ଡକୁ ତାହେଲେ ଇଂଲଣ୍ଡକୁ ଦେବା ପାଇଁ କେତେ ମସିହାରେ ତାହେଲେ ନିଷ୍ପତ୍ତି ନିଆଯାଇଥିଲା, କେତେ ମସିହାରେ ରାଜିନାମା କରାଯାଇଥିଲା ନା 1890 ମସିହାରେ। ଏବଂ ତା ବଦଳରେ ଜର୍ମାନୀ ତାକୁ ହେଲିଗଲାଣ୍ଡ ଦିଆଗଲା। ତାହେଲେ କ'ଣ କରାଗଲା ନା ଜର୍ମାନୀକୁ ହେଲିଗଲାଣ୍ଡ ଦିଆଗଲା। କାହା ବଦଳରେ ନା ଉଗାଣ୍ଡୁ ବଦଳରେ। ଠିକ୍ ଅଛି। 1896 ମସିହାରେ ଉଗାଣ୍ଡୁକୁ ଇଂରେଜ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଗଲା। ତାହେଲେ ଉଗାଣ୍ଡୁକୁ କେବେ ତାହେଲେ ସୁରକ୍ଷା ରାଷ୍ଟ୍ର ଭାବେ ତାହେଲେ ଘୋଷଣା କରାଯାଇଥିଲା ନା 1896 ମସିହାରେ। ଠିକ୍ ଅଛି ପିଲାମାନେ। ତାପରେ ନେକ୍ସଟ ଆମେ ଦେଖିବା ଜାଞ୍ଜିବାର ଏବଂ ପେମ୍ବା ଦ୍ୱୀପ, ୱିଟୁ ଓ ନ୍ୟାସାଲାଣ୍ଡ ଉପରେ ଜର୍ମାନୀ ତାର ଦାବି ପ୍ରତ୍ୟାହାର କଲା ଏବଂ କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ତାଠାରୁ ଅଧିକ ଅଞ୍ଚଳ ଅଧିକାର କଲା। ପ୍ରଥମର ବିଶ୍ୱଯୁଦ୍ଧ ପରେ ଜର୍ମାନୀ ହାରିବା ପରେ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକା ଇଂଲଣ୍ଡକୁ ତାହେଲେ କ'ଣ କଲା ନା ଇଂଲଣ୍ଡକୁ ଦେଇ ଦିଆଗଲା ଏବଂ ଏହାକୁ ଟାଙ୍ଗାନାଇକା ନାମରେ ନାମିତ କରାଗଲା। ଟାଙ୍ଗାନାଇକା କାହାକୁ ତାହେଲେ କୁହାଯାଏ? ତାହେଲେ ତୁମେମାନେ ଲେଖିପାରିବ ବର୍ତ୍ତମାନ। ଇଂଲଣ୍ଡକୁ ଯେଉଁ ଦିଆଯାଇଥିଲା ପୂର୍ବ ଆଫ୍ରିକା, ତ ତାହେଲେ ତାହାକୁ ଟାଙ୍ଗାନାଇକା ନାମରେ ନାମିତ କରାଗଲା। ଏବଂ ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ, ଇଂରେଜ ଯେଉଁ ଅଧିକାର କରିଥିଲେ ପୂର୍ବ ଆଫ୍ରିକା ଥିଲା ନା, ସେ ତାକୁ କେନିଆ ନାମରେ ନାମିତ କରାଗଲା। ଜର୍ମାନୀ ତାହେଲେ ପୂର୍ବ ଆଫ୍ରିକାକୁ ତାହେଲେ କେନିଆ ଆଉ ଦକ୍ଷିଣ ଆଫ୍ରିକାକୁ କ'ଣ କୁହାଗଲା? ପୂର୍ବ ଆଫ୍ରିକାକୁ କେନିଆ ଆଉ ପୂର୍ବ ଆଫ୍ରିକାକୁ ଇଂଲଣ୍ଡକୁ ଦିଆଯାଇଥିଲା, ଯେଉଁଟାକୁ ଟାଙ୍ଗାନିକା ନାମରେ ହେଇଥିଲା। ହେଲା, ଫାର୍ଷ୍ଟ ଟାଙ୍ଗାନିକା ହେଇଥିଲା, ତାପରେ ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ ଏଠି କ'ଣ କରାଗଲା ନା କେନିଆ ନାମରେ ନାମିତ କରାଗଲା। ଏବଂ ଏଠି କ'ଣ ତାପରେ ନେକ୍ସଟ ପଢ଼ିବା ଆମେ ଇଟାଲୀର ଔପନିବେଶିକ ଉଦ୍ୟମ। ଇଟାଲୀରେ କିପରି ଭାବରେ ଔପନିବେଶିକ ଉଦ୍ୟମ କରାଯାଇଥିଲା, ତାହା ବିଷୟରେ ବର୍ତ୍ତମାନ ଆମେ ଏଠାରେ ଜାଣିବା। ଇଟାଲୀୟମାନେ ଆଫ୍ରିକାର ମରୁଭୂମି ଅଞ୍ଚଳରେ ଅବସ୍ଥିତ ସୋମାଲିଲାଣ୍ଡ ଏବଂ ଏରିଟ୍ରିଆକୁ ଅଧିକାର କରିଥିଲେ। ତାହେଲେ ଇଟାଲୀମାନେ ଯେଉଁମାନେ ଥିଲେ, ସେମାନେ କେଉଁ କେଉଁ ଅଞ୍ଚଳକୁ ଦେଖ ଅଧିକାର କରିଥିଲେ? ସେମାନେ ମରୁଭୂମି ଅଞ୍ଚଳର ଅବସ୍ଥିତ ସୋମାଲିଲାଣ୍ଡ ଓ ଏରିଟ୍ରିଆକୁ ଅଧିକାର କରିଥିଲେ। ଲେଖି ରଖ, ଗୋଟେ ନୋଟ୍ ହେଇପାରିବ ଏଠୁ। ଆବିସିନିଆ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା। ଏହାକୁ ଇଟାଲୀ ତାର ସୁରକ୍ଷାପ୍ରାପ୍ତ ଅଞ୍ଚଳ ବୋଲି ଦାବି କରି ଆକ୍ରମଣ କଲା ଏବଂ 1896 ମସିହାରେ ଆବିନିଆ ଇଟାଲୀର ଦାବିକୁ ପ୍ରତ୍ୟାଖ୍ୟାନ କରି ଇଟାଲୀୟ ସୈନ୍ୟବାହିନୀକୁ ଏକ ଯୁଦ୍ଧରେ ପରାସ୍ତ କଲା। ତାହେଲେ ଇଟାଲୀୟ ସୈନ୍ୟବାହିନୀମାନେ ଏକ ଯୁଦ୍ଧରେ ତାହେଲେ ପରାସ୍ତ କଲେ ତାହେଲେ 1896 ମସିହାରେ। କାହାକୁ? ଆବିନିୟକୁ। ଠିକ୍ ଅଛି, ଆବିସିନିଆକୁ। ଫଳରେ ଇଟାଲୀ ତାର ଦାବି ଓ ସୈନ୍ୟବାହିନୀ ଏଠାରୁ ପ୍ରତ୍ୟାହାର କଲା। ଫ୍ରାନ୍ସର ଟ୍ୟୁନିସିଆ ଦଖଲ। ତାହେଲେ ଫ୍ରାନ୍ସର ଟ୍ୟୁନିସିଆ ଦଖଲ କିପରି ହେଇଥିଲା, ତାହା ବର୍ତ୍ତମାନ ଜାଣିବା। ଆଫ୍ରିକାରେ ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରେ ସବୁଠାରୁ ଅଧିକ ଲାଭଜନକ ଥିଲା। ଏହା ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରିଥିଲା। ଆଉ ଆଲଜେରିଆର ପୂର୍ବରେ ଅବସ୍ଥିତ ଟ୍ୟୁନିସିଆ ଉପରେ ଫ୍ରାନ୍ସ, ଇଂଲଣ୍ଡ ଓ ଇଟାଲୀର ଲୋଭ ଥିଲା। 1878 ମସିହାରେ ଏକ ରାଜିନାମା ଅନୁସାରେ ଇଂଲଣ୍ଡ ସାଇପ୍ରେସ୍ ଦ୍ୱୀପକୁ ଅଧିକାର କଲା ଓ ତା ବଦଳରେ ଫ୍ରାନ୍ସକୁ ଟ୍ୟୁନିସିଆ ସ୍ୱଚ୍ଛନ୍ଦ ଭାବେ ପ୍ରଭାବ ବିସ୍ତାର କରିବା ପାଇଁ ସୁଯୋଗ ଦେଲା। ପରବର୍ତ୍ତୀ ସମୟରେ ଟ୍ୟୁନିସିଆ ଫ୍ରାନ୍ସର ଦଖଲଭୁକ୍ତ ହେଲା। ଏବଂ ମରକ୍କୋର ସ୍ଥିତି ନିର୍ଦ୍ଧାରଣ। ବର୍ତ୍ତମାନ ଜାଣିବା ମରକ୍କୋର ସ୍ଥିତିର ନିର୍ଦ୍ଧାରଣ କିପରି କରାଯାଇଥିଲା। ଜିବ୍ରାଲ୍ଟରର ଦକ୍ଷିଣରେ ଆଫ୍ରିକାର ଓ ଉତ୍ତର ଉପକୂଳରେ ଅବସ୍ଥିତ ମରକ୍କୋ ସେମାନଙ୍କର ଅଞ୍ଚଳରେ ବୋଲି ଉଭୟ ଫ୍ରାନ୍ସ ଓ ଇଟାଲୀ ଦାବି କଲେ ଏବଂ 1900 ମସିହାରେ ଫରାସୀମାନଙ୍କର ମରକ୍କୋ ଅଧିକାର ଏବଂ ଇଟାଲୀମାନଙ୍କର ତ୍ରିପୋଲି ସିରେନାଇକା ଅଧିକାରକୁ ଉଭୟ ଦେଶ ଗ୍ରହଣ କଲେ। ଏବଂ 1904 ମସିହାରେ ସ୍ୱାକ୍ଷରିତ ଏକ ରାଜିନାମା ଅନୁଯାୟୀ ଫ୍ରାନ୍ସକୁ ମରକ୍କୋ ଦିଆଗଲା ଓ ଇଂଲଣ୍ଡକୁ ଇଜିପ୍ଟ ଦିଆଗଲା। ତାହେଲେ ଇଂଲଣ୍ଡକୁ ଆଉ ମରକ୍କୋକୁ କ'ଣ ଦିଆଯାଇଥିଲା ତାହେଲେ କେତେ ମସିହାରେ ଲେଖିବ? 1904 ମସିହାରେ। ଠିକ୍ ଅଛି। ଇଂଲଣ୍ଡ, ଫ୍ରାନ୍ସ ଓ ଇଟାଲୀ ଉତ୍ତରରେ ଆଫ୍ରିକାକୁ ଭାଗ କରିବା ପାଇଁ ରାଜିନାମା ସ୍ୱାକ୍ଷର କରିବା ବେଳେ ଜର୍ମାନୀକୁ ଉପେକ୍ଷା କରାଯାଇଥିବାରୁ ଜର୍ମାନୀ ଫ୍ରାନ୍ସର ଅଧିକାରକୁ ବିରୋଧ କରିବ ବୋଲି ଧମକ ଦେଲା ଏବଂ ଫ୍ରାନ୍ସର ମରକ୍କୋ ଅଧିକାର ବଦଳରେ ସ୍ପେନକୁ ଟାଞ୍ଜିଏର ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଅନେକ ଆନ୍ତର୍ଜାତିକ ସଙ୍କଟ ଦେଖାଗଲା ଓ ଯୁଦ୍ଧରେ ଆଶଙ୍କା ସୃଷ୍ଟି ହେଲା। ତେବେ ଶେଷରେ ଫରାସୀ କଙ୍ଗୋର 25,000 କିଲୋମିଟର ଅଞ୍ଚଳର ଜର୍ମାନୀକୁ ସମର୍ପଣ କରିବା ପାଇଁ ଫ୍ରାନ୍ସ ରାଜି ହେଲା ଏବଂ ସ୍ପେନକୁ ମରକ୍କୋର ଏକ ଛୋଟ ଅଂଶ ଦିଆଗଲା। ଏବଂ 1912 ମସିହାରେ ଫ୍ରାନ୍ସ ମରକ୍କୋକୁ ତାର ସୁରକ୍ଷା ପ୍ରାପ୍ତ ଦେଶ ଭାବେ ପ୍ରତିଷ୍ଠିତ କରାଗଲା।
ବିଖଣ୍ଡିତ ତୁର୍କୀ। ବିଖଣ୍ଡିତ ତୁର୍କୀ କ'ଣ ହେଇଥିଲା ନା ତୁର୍କୀ ସାମ୍ରାଜ୍ୟରେ ଅଧିକୃତ ତ୍ରିପୋଲି ଓ ସିରେନାଇକା ଉପରେ ଇଟାଲୀର ଦାବିକୁ ୟୁରୋପୀୟମାନେ ରାଷ୍ଟ୍ରମାନେ ସମର୍ଥନ ଜଣାଇଥିଲେ। ତେଣୁ ଇଟାଲୀର ତୁର୍କୀ ବିରୋଧରେ ଯୁଦ୍ଧ ଘୋଷଣା କରି ସେହି ଦୁଇ ରାଜ୍ୟକୁ ଅଧିକାର କଲା ଏବଂ ସେହି ଅଞ୍ଚଳକୁ ଲିବିଆ ନାମ ଦିଆଗଲା। ତାହେଲେ କେଉଁ ଅଞ୍ଚଳକୁ ଲିବିଆ ନାମ ଦିଆଗଲା ଲେଖିବ, ଠିକ୍ ଅଛି। ଇଜିପ୍ଟ ତୁର୍କୀ ସାମ୍ରାଜ୍ୟର ଏକ ରାଜ୍ୟ ଥିଲା ଏବଂ ପାଶା ନାମରେ ପରିଚିତ ତୁର୍କୀର ସୁଲତାନଙ୍କ ପ୍ରତିନିଧିଙ୍କ ଦ୍ୱାରା ଶାସିତ ହେଉଥିଲା। ଫ୍ରାନ୍ସର ଇଜିପ୍ଟ ଅଧିକାର କରିବା ପାଇଁ ଆଗ୍ରହୀ ଥିଲା। ଇଜିପ୍ଟ ଗଭର୍ଣ୍ଣର ଇସମାଇଲ ପାଶା ସୁଏଜ୍ କେନାଲର ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲା ଏବଂ 1869 ମସିହାରେ କେନାଲ ଖନନ ସମ୍ପୂର୍ଣ୍ଣ ହେବା ପରେ ଇଂଲଣ୍ଡ, ତାହେଲେ କେତେ ମସିହାରେ ତାହେଲେ ଦେଖ କେନାଲ ଖନନ ସମ୍ପୂର୍ଣ୍ଣ ହୋଇଥିଲା? 1869, ଠିକ୍ ଅଛି। ପରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଭାରତକୁ ପଥ ସୁରକ୍ଷିତ କରିବା ପାଇଁ କେନାଲ ବହୁ ସଂଖ୍ୟକ ଅଂଶଧନ କ୍ରୟ କଲେ ଏବଂ ପାଶାଙ୍କର ଆର୍ଥିକ ସମସ୍ୟା ପାଇଁ ଇଜିପ୍ଟ ଉପରେ ଇଂରେଜ ଓ ଫରାସୀମାନଙ୍କ ଯୁଗ୍ମ ନିୟନ୍ତ୍ରଣ ବୃଦ୍ଧି ପାଇଲା ଏବଂ ପାଶା ଏହାକୁ ପ୍ରତିରୋଧ କରିବାକୁ ଉଦ୍ୟମ କରିବାରୁ ତାଙ୍କୁ ଗଦି ତ୍ୟାଗ କରିବାକୁ ପଡ଼ିଲା ଏବଂ ତାଙ୍କ ସ୍ଥାନରେ ଜଣେ ନୂତନ ଗଭର୍ଣ୍ଣର ନିଯୁକ୍ତ କରିଦିଆଗଲା। 1882 ମସିହାରେ ଇଂରେଜ ଓ ଫରାସୀ ନିୟନ୍ତ୍ରଣ ବିରୋଧରେ ହୋଇଥିବା ବିଦ୍ରୋହକୁ ଦମନ କରି ଇଂରେଜ ସୈନ୍ୟବାହିନୀମାନେ ଇଜିପ୍ଟ ଦଖଲ କଲେ ଏବଂ ପ୍ରଥମ ବିଶ୍ୱଯୁଦ୍ଧରେ ଆରମ୍ଭ ସମୟରେ ଇଜିପ୍ଟ ଇଂଲଣ୍ଡ ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ଏବଂ ତୁର୍କୀର ରାଜ୍ୟ ନୁହେଁ ବୋଲି ଇଂଲଣ୍ଡ ସୁରକ୍ଷା କଲା ଏବଂ କାଳକ୍ରମେ 1922 ମସିହାରେ ଇଜିପ୍ଟକୁ ଏକ ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ର ବୋଲି ଗ୍ରହଣ କରିବାକୁ ଇଂଲଣ୍ଡ ବାଧ୍ୟ ହୋଇଥିଲା। ବିଭାଜିତ ସୁଦାନ।